ରବିବାର ପୂର୍ବାହ୍ନରେ କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସମିତିର ଆବାହକ ରଞ୍ଜିତ ପ୍ରଧାନ ଓ ସେଣ୍ଟ୍ରାଲ ରେଡକ୍ରସ ଅଫିସର କନକଲତା ଦେଇଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ସାଧାରଣତଃ ଗ୍ରୀଷ୍ମ ଦିନରେ ଅନେକ ସ୍ଥାନରେ ରକ୍ତର ଅଭାବ ଦେଖାଯାଇଥାଏ। ସେଥିପାଇଁ ଏହିଭଳି ସମସ୍ୟାକୁ ଆଖି ଆଗରେ ରଖି ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରେ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମୁଁ ବିଜୟ ପରିଡ଼ା, ସାଇ ସଂଗଠନର ଜଣେ ସଭ୍ୟ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ରହିଛି? ଏ ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ ଆମର ରକ୍ତଦାନ ଶିବିର, ଯେଉଁଟାକି ଅମୃତ ବିନ୍ଦୁ। ଆଜିର ଦିବସରେ ଯେଉଁ ମହତ୍ଵ ଉଦ୍ଦେଶ୍ୟରେ ଆୟୋଜନ କରାଯାଉଛି, ମୁଁ ସବୁଠାରୁ ଧନ୍ୟବାଦ ଦେବି ମହତ୍ଵପୂର୍ଣ୍ଣ ବ୍ଲଡ଼ ଡୋନର ଭାଇମାନଙ୍କୁ।
ଏହି ଶିବିରରେ ସମିତିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ଯୁବବର୍ଗମାନେ ରକ୍ତଦାନ ଭଳି ମହତଦାନ କରିଥିଲେ।
ଓମ୍ ଶ୍ରୀ ସାଇ।
କ'ଣ ଏଠି କାର୍ଯ୍ୟକ୍ରମ ଅଛି?
ରଞ୍ଜିତ କୁମାର ପ୍ରଧାନ। ମୁଁ ବର୍ତ୍ତମାନ ଏ ସତ୍ୟସାଇ ସଂଗଠନ ଚୌଦ୍ୱାରର ଆବାହକ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଅମୃତବିନ୍ଦୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଦୀର୍ଘ 15 ବର୍ଷ ହେଲା ଆମେ କରିଆସୁଛୁ। ଆଉ ଏଇଟା ବି ଗ୍ରୀଷ୍ମକାଳରେ କରୁ। ଯେହେତୁ ଆମର ଗ୍ରୀଷ୍ମକାଳରେ ରକ୍ତର ଟିକେ ଅଭାବ ଥାଏ, ସେଥିପାଇଁ ଆମେ ଏହାକୁ ଗ୍ରୀଷ୍ମକାଳରେ ହିଁ ଏଇଟାକୁ ଆମେ ଆରମ୍ଭ କରିଛୁ। ଆଉ
ସମିତିର ରକ୍ତଦାନ ଭଳି ମହତଦାନ ଦୀର୍ଘ 15 ବର୍ଷ ହେବ ଚାଲୁ ରହିଛି। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସମିତିର ଆବାହକ ରଞ୍ଜିତ ପ୍ରଧାନ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସମସ୍ତ ସଦସ୍ୟ ଓ ସମସ୍ତ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ।
ଓମ୍ ଶ୍ରୀ ସାଇରାମ। ମୁଁ ହେଉଛି ନବୀନ ରାଓ, ଚୌଦ୍ୱାର ଶ୍ରୀ ସତ୍ୟସାଇ ସେବା ସମିତିର ଯୁବ ସଂଯୋଜକ।
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଆଜି ହାରାହାରି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବେ ବୋଲି ଧାର୍ଯ୍ୟ ରଖିଛନ୍ତି?
ଆଜି ହେଉଛି ଆମ ସମିତି ପାଇଁ ବହୁତ ସୁନ୍ଦର ଦିନ, ଯାହାକି ଅମୃତ ବିନ୍ଦୁ ବୋଲି ଆମେ ରକ୍ତଦାନ ଶିବିର ଉପରେ କାର୍ଯ୍ୟକ୍ରମ କରିଆସୁଛୁ।
ପରିଶେଷରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ନିକଟରେ ମଙ୍ଗଳ ଆରତୀ କରି ଶିବିରଟିକୁ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହିନ୍ଦ ସେବକ ସଂଘର ସଭାପତି ଦାମୋଦର ସାହୁ, ଜିଲ୍ଲା ସଭାପତି ବିଚିତ୍ରାନନ୍ଦ ମହାନ୍ତି, ଆବାହକ ରଞ୍ଜିତ କୁମାର ପ୍ରଧାନ, ପ୍ରକାଶ କୁମାର ପଣ୍ଡା, ପ୍ରକାଶ ଦାସ, ସଞ୍ଜୟ କୁମାର ରାୟ, ସୁଧାଂଶୁ ଶେଖର ସାହୁ, ଶାଶ୍ୱତ ରଞ୍ଜନ ପଣ୍ଡା, ରଜତ କୁମାର ପଟ୍ଟନାୟକ, ନବୀନ ରାଓ, ସାଇକୃଷ୍ଣ ଡୋରା, ଲୋକନାଥ ରାଉତ, ଅଭୟ କୁମାର ମହାନ୍ତି, ହେମନ୍ତ କୁମାର ହାତୀ, ଅନିରୁଦ୍ଧ ମହାନ୍ତି, ପ୍ରଦୀପ୍ତ କୁମାର ପଣ୍ଡା, ରବିନାରାୟଣ ତ୍ରିପାଠୀ, ସଞ୍ଜୟ କୁମାର ଦାସ, ତରୁଣ କୁମାର, ଶିବନାରାୟଣ ସାହୁ, ଅଞ୍ଜନ ମହାପାତ୍ର, ବିଶ୍ୱଜିତ ଜେନା, ଶୁକ ଦେଇ, ଏମ୍ ସାବିତ୍ରୀ, ଅପରାଜିତା ପଣ୍ଡା, ଜିନିତା ପ୍ରଧାନ, ବିଜୟଲକ୍ଷ୍ମୀ ରାଉତ, କାଶ୍ମୀର ନାୟକ, ରୁବି ଦଳାଇ, ମିନତୀ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।